ବିଚିତ୍ର ଅନୁଭୂତି। ଉଦୟଭାନୁ ନାମକ ଏକ ବ୍ୟବସାୟୀ ବଜ୍ରନାଭ ଗ୍ରାମରେ ରହୁଥିଲେ। ତାଙ୍କର ଯୁବକ ବୟସ। ଏହି ସମୟରେ ପିତାଙ୍କର ଦେହାନ୍ତ ହୋଇଯିବାରୁ ଘରର ଓ ବ୍ୟବସାୟର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ପଡ଼ିଲା। ଏବେ ତାଙ୍କ ସମ୍ମୁଖରେ ଏକ ସମସ୍ୟା, ବଡ଼ ଭଉଣୀଙ୍କ ନଣନ୍ଦର ବାହାଘର। ଏଣେ ସ୍ତ୍ରୀ ଆସନ୍ନ ପ୍ରସବା, ପୁଣି ବ୍ୟବସାୟର ବ୍ୟସ୍ତତା ମଧ୍ୟ ରହିଛି। ତେଣୁ ବାହାର ଘରକୁ ନ ଯିବା ପାଇଁ ସେ ମନସ୍ଥ କଲେ। ତାଙ୍କ ସ୍ତ୍ରୀ ଭାନୁମତୀ କହିଲେ, ତୁମ ବାପା ନାହାନ୍ତି, ଏଇଟା ହେଉଛି ଭଉଣୀଙ୍କ ଘରର ପ୍ରଥମ ଉତ୍ସବ। ତୁମେ ସେଠାକୁ ନଗଲେ ବାହାରକୁ କଥାଟା ବଡ଼ ଅସୁନ୍ଦର ହେବ। ଏଣୁ ତମେ ଏଇଟା ନିଶ୍ଚୟ ଯାଅ, ପର କଥା ଦେଖାଯିବ। ସ୍ତ୍ରୀ ବାରମ୍ବାର କରି କହିବାରୁ ଉଦୟଭାନୁ ଶେଷରେ ଭଉଣୀ ଘରକୁ ଯିବାକୁ ସ୍ଥିର କଲେ। ବଳଦ ଗାଡ଼ିଟିଏ ଭଡ଼ା କରି ସେ ବାହାରି ପଡ଼ିଲେ। ବାଟରେ ଜଙ୍ଗଲ ପଡ଼େ। ଦ୍ୱିପ୍ରହର ବେଳକୁ ଗାଡ଼ି ଜଙ୍ଗଲ ମଝିରେ ଯାଇ ପହଞ୍ଚିଲା। ଗାଡ଼ିବାଲା ଦେଖିଲା, ବାଟରେ ଜଣେ ବନ୍ଧୁବାନ୍ଧବ ଲୋକ ଠିଆ ହୋଇ ହାତ ହଲାଉଛି। ଗାଡ଼ି ଅଟକାଇବାରୁ ସେ କହିଲା ଯେ ତାର ମା ହଠାତ୍ ମରିଗଲେ, ତେଣୁ ତାଙ୍କୁ ଶୀଘ୍ର ଘରେ ପହଞ୍ଚିବା କଥା। ଉଦୟଭାନୁକୁ ଗାଡ଼ିବାଲା କହିଲା, ମହାଶୟ, ଗାଡ଼ି ଏହାକୁ ନେଇ ନ ଫେରିଲେ ତାର ମାଆଙ୍କୁ ଚିତାରେ ଅଗ୍ନି ଦେବାକୁ କେହି ନାହାନ୍ତି। ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଦ୍ୱିତୀୟ ଗାଡ଼ି ପଠାଇ ଦେଉଛି। ତାପରେ ଦୁଇ ଜଣ ଗାଡ଼ିରେ ବସି ବହୁତ ଜୋରରେ ଗାଡ଼ି ଚଳାଇଲେ। ଉଦୟଭାନୁ ନିରୁପାୟ ଥିଲେ। ସେ ବରଗଛ ତଳେ ନିଜ ପୁଟୁଳାକୁ ତକିଆ ପରି କରି ସେଠାରେ ଗଭୀର ନିଦରେ ଶୋଇଗଲେ। ତାଙ୍କର ନିଦ ଭାଙ୍ଗିଲା ବେଳକୁ ପ୍ରାୟ ସନ୍ଧ୍ୟା। ହେଲେ ଏପର୍ଯ୍ୟନ୍ତ କୌଣସି ଗାଡ଼ିର ଦେଖା ନାହିଁ। ତେଣୁ ବାଧ୍ୟ ହୋଇ ସେ ଚାଲିବାକୁ ଆରମ୍ଭ କଲେ। ଜୋରରେ ଚାଲିଲେ ବହୁତ ଅନ୍ଧାର ହେବା ପୂର୍ବରୁ ଜଙ୍ଗଲ ପାର ହୋଇ ଯାଇପାରିବେ। ସେଥିରେ ପୁଣି ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ହଠାତ୍ ପଛରୁ କିଏ ଡାକୁଥିବାର ସେ ଶୁଣିଲେ, ଆଜ୍ଞା ଶୁଣନ୍ତୁ, ଟିକିଏ ରହିଯାଆନ୍ତୁ, ବର୍ଷା ଛାଡ଼ିଲେ ଯିବେ। ତା ଛଡ଼ା ଆପଣ ଓଦା ହୋଇ କେତେ ଦୂର ବା ଯିବେ? ଏକଥା ଶୁଣି ଉଦୟଭାନୁ ଫେରି ଚାହିଁଲା। ମନ୍ଦିର ସମ୍ମୁଖ ଚଉତରା ଉପରେ ଜଣେ ଲୋକ ଠିଆ ହୋଇ ଡାକୁଛି। ସେହି ବ୍ୟକ୍ତି ବାର ବାର କହୁଛି, ଆଜ୍ଞା, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କୌଣସି ଭୂତପ୍ରେତ ନୁହେଁ। ଆପଣଙ୍କ ପରି ମୁଁ ମଧ୍ୟ ଜଣେ ମଣିଷ। ବର୍ଷା ଯୋଗୁଁ ମୁଁ ବି ଏଠାରେ ଆଶ୍ରୟ ନେଇଛି। ଏକଥା ଶୁଣି ଉଦୟଭାନୁ ସେଇ ମନ୍ଦିର ପାଖକୁ ଗଲେ। ଲୋକଟି କହିଲା, ଆସନ୍ତୁ ବାବୁ, ମୋର ନାମ ଚନ୍ଦ୍ରକିଶୋର। ମୁଁ ଚାକିରି ଖୋଜି ଏଠାରେ ସେଠାରେ ଘୁରି ବୁଲୁଛି। ମୁଁ ସ୍ଥାନଟି ସଫା କରି ଆପଣଙ୍କ ପାଇଁ ରଖିଛି। ଲୋକଟିର ଏଭଳି ବ୍ୟବହାରରେ ସେ ଖୁବ୍ ମୁଗ୍ଧ ହେଲେ। ଉଦ୍ଦିଷ୍ଟ ସ୍ଥାନରେ ବସୁ ବସୁ ସେ କହିଲେ, ମୋର ନାମ ଉଦୟଭାନୁ। ମୁଁ ବଜ୍ରନାଭ ଗ୍ରାମରେ ରହେ। ସେଠାରେ ମୋର ବ୍ୟବସାୟ ଅଛି। ଏହିପରି ଭାବେ ସେମାନେ ନିଜ ନିଜର ପରିଚୟ ଆଦାନ ପ୍ରଦାନ କଲେ। ଏଣେ ବର୍ଷା ବନ୍ଦ ହେଉନାହିଁ। ଉଦୟଭାନୁ ଟିକେ ବ୍ୟସ୍ତ ହେଲେ। ଚନ୍ଦ୍ରକିଶୋର କହିଲା, ଏପରି ଭାବରେ ବର୍ଷାରେ ଅଟକିଯିବା ବହୁତ ବିଚିତ୍ର କଥା। କଣ ଏପରି ଅନୁଭୂତି ପୂର୍ବରୁ ଆପଣଙ୍କର କେବେ ହୋଇଛି? ଏହିପରି ବର୍ଷା ରାତିରେ ମୂକ ପରି ବସି ରହିବା ମଧ୍ୟ ଭାରି କଷ୍ଟ। ତେଣୁ ସେ କହିବାକୁ ଲାଗିଲେ, ମୋର ଜୀବନରେ ପ୍ରାୟ 30 ବର୍ଷ ବିତିଗଲାଣି, କିନ୍ତୁ ଏପରି ଅନୁଭୂତି କେବେ ବି ହୋଇନଥିଲା। ହଁ, ଥରେ ଏକ ଘଟଣା ଘଟିଥିଲା। ମୁଁ କହିବି, କିନ୍ତୁ ତାହା ବିଚିତ୍ର ନା ନୁହେଁ ଏକଥା ତୁମେ କହିବ। ସେ କହିଲେ ଯେ ଯେତେବେଳେ ସେ କଲେଜରେ ପଢୁଥାନ୍ତି, ରାଜେଶ କୁମାର ନାମକ ଘନିଷ୍ଠ ବନ୍ଧୁ ଥାନ୍ତି। ଉଦୟଭାନୁ ମଝିରେ ପଢ଼ା ଛାଡ଼ି ସେ ଦେଇ ବାବାଙ୍କଠାରୁ ବ୍ୟବସାୟ ପତ୍ର ବୁଝି ନେଲେ। କିନ୍ତୁ ସେ ଯେବେ ବି ସହରକୁ ଯାଆନ୍ତି, ରାଜେଶ ସହିତ ଦେଖା କରନ୍ତି। ଏମିତି ସେ ଥରେ ଦେଖା କରିବାକୁ ଯାଇଛନ୍ତି। ରାଜେଶ କହିଲା, ମିତ୍ର, ମୁଁ ବଡ଼ ଉତ୍କଣ୍ଠାରେ ଅଛି ଓ ଭଉଣୀର ବିବାହରେ ବରପକ୍ଷ 10,000 ଟଙ୍କା ଯୌତୁକ ଦେବାକୁ ଦାବି କରୁଛନ୍ତି। ବାବା ବା ଏତେ ଟଙ୍କା ଏକାଠି କେଉଁଠୁ ଆଣିବେ? ନହେଲେ ବିବାହ ବନ୍ଦ। ଏଣେ ଏବେ କ'ଣ କରାଯାଏ? ଚିନ୍ତାଗ୍ରସ୍ତ ରାଜେଶକୁ ଉଦୟଭାନୁ କହିଲେ, ସେ ଟଙ୍କାର ବ୍ୟବସ୍ଥା ମୁଁ କରିଦେବି। ସେ ସାଙ୍ଗକୁ କଥା ଦେଲେ ଓ ଘରକୁ ଫେରି ସବୁ ବାପାକୁ କହିଲେ। ପୁଅଠାରୁ ଏପରି କଥା ଶୁଣି ବାପା ରାଗିଯାଇ କହିଲେ, ଏଭଳି ଭାବରେ ପଇସା ନଷ୍ଟ କରିବାକୁ ମୁଁ ତତେ କେବେ ବି ଅନୁମତି ଦେବି ନାହିଁ। ତୁ ଏପରି କଲେ ଆମେ ଖୁବ୍ ଅଳ୍ପ ସମୟ ମଧ୍ୟରେ ଦେବାଳିଆ ହୋଇଯିବା। କିନ୍ତୁ ଉଦୟଭାନୁ ନିଜ କଥା ଉପରେ ସେମିତି ଅଟଳ ରହିଲେ। ପୁଅର ଜିଦ୍ ଦେଖି ବାପା କହିଲେ, 20 ବର୍ଷ ପୂର୍ବରୁ ମୋର ସାଙ୍ଗ ରାମକୁ ମୁଁ 5000 ଟଙ୍କା କରଜ ଦେଇଥିଲି। ସୁଧ ସହିତ ତାହା ଏବେ 20,000 ଟଙ୍କା ଆସି ହେଲାଣି। ତୁ ଯଦି ତାଠାରୁ 10,000 ଟଙ୍କା ଉଠାଇ ନେଇପାରୁ, ତେବେ ମୋର କୌଣସି ଆପତ୍ତି ନାହିଁ। ଉଦୟଭାନୁ ଦୀର୍ଘ 2 ଦିନ ଧରି ଯାତ୍ରା କରିବା ପରେ ବାପାଙ୍କ ବନ୍ଧୁଙ୍କ ଗ୍ରାମରେ ଯାଇ ସେ ପହଞ୍ଚିଲେ। ସେଠାରେ ଅନ୍ୟମାନଙ୍କୁ ପଚାରି ତାଙ୍କ ଘର ସେ ଖୋଜି ପାଇଲେ। କିନ୍ତୁ ସେଠାରେ ପହଞ୍ଚି ସେ ଦେଖିଲେ ଯେ ସେ ମରିଯାଇଛନ୍ତି। ଘରର ଲୋକମାନେ ତାଙ୍କ ଶବକୁ ଘେରି ବସି କାନ୍ଦୁଛନ୍ତି। ତାଙ୍କ ଝିଅଟି ମଧ୍ୟ ସେଇଠି ବସି କାନ୍ଦୁଥାଏ। ଗ୍ରାମ ଲୋକମାନେ ଉଦୟଭାନୁକୁ କହିଲେ, ପୁଅ, ତୁମେ ଠିକ ସମୟରେ ଆସିଛ। ସୂର୍ଯ୍ୟାସ୍ତ ପୂର୍ବରୁ ଶବଦାହ କରିବାକୁ ହେବ। ଉଦୟଭାନୁ ଦେଖିଲେ ରାମବାବୁଙ୍କ ନିଜ ବୋଲି କେବଳ ଝିଅଟିଏ ମାତ୍ର ଅଛି, ସେ ପୁଣି ତାଙ୍କ ବାପାଙ୍କ ସାଙ୍ଗ। ତେଣୁ ସେ ପଇସା ଖର୍ଚ୍ଚ କରି ଦାହ ସଂସ୍କାର କରାଇଲେ। ପରଦିନ ରାମବାବୁଙ୍କ ଝିଅ ଭାନୁମତୀ ଉଦୟଭାନୁଙ୍କୁ ନମସ୍କାର କରି କହିଲା, ଆପଣ କିଏ ମୁଁ ତ ଜାଣିନଥିଲି, କିନ୍ତୁ ଏପରି ବିପଦ ବେଳେ ଦେବଦୂତ ପରି ଆପଣ ଆସି ଅବସ୍ଥା ସମ୍ଭାଳି ନେଲେ। କଣ କହି ମୁଁ ଯେ ଆପଣମାନଙ୍କୁ କୃତଜ୍ଞତା ଜଣାବି? ଏତିକି କହି ସେ ଖାଲି କାନ୍ଦିଲା। ଖାଲି ସେତିକି ନୁହେଁ, ରାମବାବୁ ଗ୍ରାମର ବହୁ ଲୋକଙ୍କ ପାଖରୁ ଧାର କରଜ କରିଥିଲେ। ଉଦୟଭାନୁ ତାଙ୍କର ସୁନା ହାର ମୁଦି ବିକ୍ରି କରି ସେସବୁ ମଧ୍ୟ ଶୁଝିଦେଲେ। ତାପରେ ସେ ଭାନୁମତୀ କହିଲେ, ତୁମ ବାପା ଓ ମୋ ବାପା ଅତି ଘନିଷ୍ଠ ବନ୍ଧୁ ଥିଲେ। ଏବେ ତୁମେ ଏଠାରେ ଏକଲା କିପରି ରହିବ? ମୋ ସାଙ୍ଗରେ ଆମ ଗ୍ରାମକୁ ଚାଲ। ଭାନୁମତୀ ଉଦୟଭାନୁଙ୍କ ସହ ଆସିବା ପାଇଁ ପ୍ରସ୍ତୁତ ହେଲା, କିନ୍ତୁ ଗ୍ରାମର ଲୋକମାନେ କହିଲେ ଯେ ଏହା କିପରି ସମ୍ଭବ? ଯେଉଁ ଯୁବକ ସହ କୌଣସି ପ୍ରକାର ପାରିବାରିକ ସମ୍ପର୍କ ନାହିଁ, ତା ସହିତ ଏକା ଯୁବତୀ ଝିଅ କିପରି କୁଆଡ଼େ ବା ଯିବ? ଏହା ତ ଗ୍ରାମର ସମାଜ ପାଇଁ ଏକ ଅପମାନଜନକ ହେବ। ଏପରି ଅବସ୍ଥାରେ ଉଦୟଭାନୁ ବାଧ୍ୟ ହୋଇ ଭାନୁମତୀ ବିବାହ କରିବାକୁ ପ୍ରସ୍ତାବ ଦେଲେ। ଭାନୁମତୀ ଖୁସିରେ ରାଜି ହେଲେ। ତାପରେ ସେ ଦୁହେଁ ମନ୍ଦିର କରି ସେଠାରେ ବିବାହ କଲେ। ଏଥି ଉତ୍ତାରେ ତାକୁ ନେଇ ସେ ଗ୍ରାମକୁ ଫେରିଲେ। ଉଦୟଭାନୁ ଚନ୍ଦ୍ରକିଶୋରକୁ ଏସବୁ କଥା ଶୁଣାଇବା ପରେ କହିଲେ, ମୁଁ ତ ପୁରୁଣା ଟଙ୍କା ଆଦାୟ କରିବାକୁ ଯାଇଥିଲି, କିନ୍ତୁ ସେଠାରେ ମୋତେ ପୂର୍ବ ଜନ୍ମର କୌଣସି ଋଣ ପରିଶୋଧ କରିବାର ଥିଲା। କୌଣସି ଧନୀ ଘରେ ମୁଁ ବିବାହ କରିଥିଲେ ମୋତେ ଲକ୍ଷାଧିକ ଟଙ୍କାର ଯୌତୁକ ମିଳିଥାନ୍ତା, କିନ୍ତୁ ଏପରି ଦରିଦ୍ର ଘରର ଅସହାୟ ଝିଅଟିକୁ ମୁଁ ବିବାହ କଲି। ଏହା ମୋ ଜୀବନରେ ଏକ ବିଚିତ୍ର ନାଟକୀୟ ଘଟଣା। ଏସବୁ କଥା ଶୁଣି ଚନ୍ଦ୍ରକିଶୋର କହିଲା, ଏହା କୌଣସି ଗଳ୍ପ କାହାଣୀଠାରୁ ମଧ୍ୟ ଚିତ୍ତାକର୍ଷକ। ଚନ୍ଦ୍ରକିଶୋର ଏଭଳି କଥା ଶୁଣି ଉଦୟଭାନୁ କହିଲା, ତୁମେ ମଧ୍ୟ ତୁମ ଜୀବନ କଥା କିଛି କୁହ। ତାଙ୍କ କଥା ଶୁଣି ଚନ୍ଦ୍ରକିଶୋର ସ୍ୱର ଉଦାସ ଭାବରେ ପୂର୍ଣ୍ଣ ହେଲା। ତାପରେ ସେ କହିଲା, ମୁଁ ବେକାର, ତେଣୁ ଅସହାୟ, ହତାଶ, ନିରାଶା ମୋତେ ଘେରି ରହିଛି। ଆପଣ ଦୟାକରି ମୋ ପାଇଁ କୌଣସି ଚାକିରିର ବ୍ୟବସ୍ଥା କରିଦିଅନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ନିକଟରେ କୃତଜ୍ଞ ରହିବି। ଚନ୍ଦ୍ରକିଶୋରର ମନ କଥା ଶୁଣି ଉଦୟଭାନୁ ଖୁବ୍ ବ୍ୟସ୍ତ ହୋଇ କହିଲେ, ଏବେ ମୋ ପାଖରେ 10 ଜଣ ଚାକିରି କରୁଛନ୍ତି। ମୁଁ ପୁଣି ଜଣକୁ ହଠାତ୍ ନେଇ ଯଦି ରଖିବି, ତେବେ ମୋର ଘରର ଧନ ଶେଷ ହୋଇଯିବ। ତା ଛଡ଼ା ତୁମ ଭଲମନ୍ଦ ବା ତୁମର ଜୀବନର ଇତିହାସ ବିଷୟରେ ମୁଁ ତ କିଛି ହେଲେ ବି ଜାଣେ ନାହିଁ। କୌଣସି ବ୍ୟକ୍ତିକୁ ଯାଞ୍ଚ ନ କରି ଭଲ ଭାବେ ଜାଣି ମୁଁ କିପରି ଚାକିରି ଦେଇପାରିବି? ସେତିକି ବେଳେ ଦେଖାଗଲା ଦୂରରୁ ଗାଡ଼ିଟିଏ ଆସୁଛି। ସେଇଟିକୁ ଡାକି ଉଦୟଭାନୁ ସେଥିରେ ବସି ବିବାହ ସ୍ଥାନକୁ ଗଲେ। ସେତେବେଳକୁ ତ ସକାଳ ହୋଇଯାଇଥାଏ ଥିଲା। ବିବାହ ଶେଷ ହେବା ପରେ ସେ ନିଜ ଗ୍ରାମକୁ ଫେରି ଆସିଲେ। ସେ ଘରେ ପହଞ୍ଚିବା ମାତ୍ରେ ତାଙ୍କ ସ୍ତ୍ରୀ କବାଟ ଖୋଲି ଅତି ଖୁସିରେ କହିଲା, ତୁମ ବନ୍ଧୁ ରାଜେଶ କୁମାର ଆସିଛନ୍ତି। ମୁଁ ତାଙ୍କୁ ଭଲ ଭାବରେ ଖୁଆଇ ପିଆଇ ପଶ୍ଚିମ ପଟ ଘରଟି ଶୋଇବାକୁ ଦେଇଛି। ଉଦୟଭାନୁ ଖୁସି ହୋଇ ସେ ଘରକୁ ଗଲେ। ଯାଇ ଦେଖିଲେ ସେ ଘରେ କେହି ବି ନାହିଁ। ଖଟ ଉପରେ ଚିଠିଟେ ପଡ଼ିଛି। ସେଥିରେ ଲେଖାଥିଲା, ଉଦୟଭାନୁ ମହାଶୟ, ମୁଁ ଚନ୍ଦ୍ରକିଶୋର, ରାଜେଶ କୁମାର ନୁହେଁ। ଆପଣ ମୋ ସଚୋଟପଣିଆ ଉପରେ ସନ୍ଦେହ ପ୍ରକାଶ କରି ମୋତେ ଚାକିରି ଦେବାକୁ ନାହିଁ କରିଦେଲେ। ମୁଁ ଆପଣଙ୍କର ଠାରୁ ଶୁଣିଥିବା ଗଳ୍ପରୁ ଆପଣଙ୍କର ପତ୍ନୀଙ୍କୁ କହିଲି ଯେ ମୁଁ ରାଜେଶ କୁମାର। ତାପରେ ସେ ମୋର ବହୁତ ଯତ୍ନ କରି ସତ୍କାର କଲେ। ମୁଁ ଆପଣଙ୍କ ଟ୍ରେଜେରୀରୁ 10,000 ଟଙ୍କା କରଜ ନେଇଛି। ମୁଁ ଆପଣଙ୍କ ଘରେ ଖାଇଛି, କେବେ ଠକିବି ନାହିଁ। ଏଇ ଟଙ୍କାରେ ମୁଁ ବ୍ୟବସାୟ କରି 2 ବର୍ଷ ମଧ୍ୟରେ ଆପଣଙ୍କ ଟଙ୍କା ମୁଁ ନିଶ୍ଚୟ ଫେରାଇ ଦେବି। ପରଦିନ ପର୍ଯ୍ୟନ୍ତ ଆପଣ ମୋତେ ଯାହା ପଚାରିଲେ ମୋ ଜୀବନରେ କୌଣସି ବିଚିତ୍ର କଥା ଘଟିନଥିଲା। ଏବେ ଏହି ଘଟଣାଟି ମୋ ଜୀବନରେ ବିଚିତ୍ର ଘଟଣା ବୋଲି ଭାବୁଛି। ଭାନୁମତୀ ଦେଖି ତାଙ୍କ ସ୍ୱାମୀ ଚୁପଚାପ ଠିଆ ହୋଇ ରହିଛନ୍ତି। ତେଣୁ ସେ ଏଥିରେ ଖୁବ୍ ବ୍ୟସ୍ତ ହୋଇ କହିଲା, ତୁମ ସାଙ୍ଗ କିଛି ନ କହି ପଳେଇଲେ। ଚିଠିରେ କଣ ଲେଖି ଯାଇଛନ୍ତି? କିଛି ନାହିଁ, କେବଳ ମୋ ବୁଦ୍ଧି ବିଷୟରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇ ଯାଇଛି। ବୁଝାଇ ଦେଇଛି ସଚୋଟ ପଣିଆର ଅର୍ଥ କଣ। ସେ ଯାହା ହେଉ ପଛେ ସେ ବଡ଼ ସଚୋଟ ଲୋକ। ଏତିକି କହି ଉଦୟଭାନୁ ପତ୍ରଟିକୁ ଟ୍ରେଜେରୀରେ ରଖି ତାଲା ବନ୍ଦ କରିଦେଲେ। Hi friends, welcome to my channel. Please subscribe and support. Namaste, Jai Hind.